କଲା, ମତେ ଲଭ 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 ହେଇଗଲା।
ଯଦି ରଙ୍ଗ୍ ନମ୍ବର ଅଲଗା। ହ୍ୟାଲୋ।
ହ୍ୟାଲୋ, ହୁଁ।
ହଁ, କିଏ କହୁଥିଲେ?
ଆପଣ କିଏ କହୁଥିଲେ?
ଆପଣଙ୍କର କଲ୍ ଆସିଥିଲା।
ନା ନା, ମୁଁ
ଆପଣ କରିନଥିଲେ? ଆପଣ ନାଁଟା ଖାଲି କହୁନାହାନ୍ତି ଟିକେ।
ମୁଁ ଯିଏ କହିଲି, ନାଁ କହିବା କ'ଣ ନିହାତି ଦରକାର? ଆପଣ ଫୋନ୍ କରିଛନ୍ତି, ଆପଣ ଆଗେ ନାଁଟା କୁହନ୍ତୁ।
ନାଁ କହିବେନି? ନାଁଟାକୁ ଆମେ କ'ଣ ଧୋଇ ଖାଇଯିବୁ ନା ପିଇଯିବୁ?
ଫୋନ୍ ରଖ।
ଆଚ୍ଛା, ହଉ, ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ କଲ୍ ବ୍ୟାକ୍ କରୁଛି ଆଉ।
ମତେ ଲଭ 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 ହେଇଗଲା।
ଆରେ ହେଇ, ସେ ତ କଲ୍ କରିଥିଲା ଗୋଟେ କିଏ ଅନନୋନ୍ ନମ୍ବରରୁ କଲ୍ ଆସିଥିଲା। କଲ୍ଟା ଟିକେ କରିଦେବା, କ'ଣ ହେଉଛି।
ସେଇ ପିଲାଟା ଫୋନ୍ କରିଛି କାଲି ଯେ।
ହ୍ୟାଲୋ।
ହ୍ୟାଲୋ।
ଭାବୁଥିଲି ଯେ ତମେ ଫୋନ୍ଟାକୁ ଧରିକି ବସିଥିଲ ନା?
ଫେର କ'ଣ ପାଇଁ ଫୋନ୍ କରିଛ କି?
ମାନେ କହିଥିଲି ଯାଇକି କମ୍ପାନୀରେ ପହଞ୍ଚିଲେ କଲ୍ କରିବି, ଆଉ ବର୍ତ୍ତମାନ ଏଇ କମ୍ପାନୀରେ ପହଞ୍ଚିଲି ନା।
କ'ଣ? ମୁଁ କହିଲି ନା ଥରେ, ମୁଁ ମିସ୍ କଲ୍ ଫିସ୍ କଲ୍ ମାରିନି। ଗୋଟେ ବାହାନା କରି କ'ଣ ପାଇଁ ଫୋନ୍ କରୁଛ 10 ଥର କହିଲ?
ନାଁଟା ଖାଲି କହୁନାହାନ୍ତି ଟିକେ।
ନାଁ ବାହାନା କିଛି କହିବିନି, ମୋ ନାଁ ନାହିଁ ହେଲା।
ତମେ କେଉଁଠୁ କହୁଥିଲ? ତମ ଆଡ୍ରେସଟା ଟିକେ ପ୍ଲିଜ୍ କହିବ?
ମୁଁ ଯୋଉଠୁ କହିଲି, ତମର ଏତେ କଥା, ନାଁ କ'ଣ, ଗାଁ କ'ଣ, ଏତେ ରାତିରେ ଫୋନ୍ କରିକି ଗୋଟେ ଡିଷ୍ଟର୍ବ କରୁଛ।
ଏତେ ରାଗି କଥା ହେବାର କାରଣ କ'ଣ? ମାନେ ଅଚିହ୍ନା ଆଉ ଫୋନ୍ଟା କେମିତି ଆଇଲା? ଅଚିହ୍ନା ଯଦି କ'ଣ ଦୁଇ ପଦ କଥା ହେଇପାରିବନି?
ଫୋନ୍ ରଖ, ରାତିରେ ଗୋଟେ ଫୋନ୍ କରିଦେଉଛନ୍ତି।
ହ୍ୟାଲୋ, ଅଚିହ୍ନା ଯଦି କ'ଣ ଦୁଇ ପଦ କଥା ହେଇପାରିବନି?
ଆଉ କ'ଣ ଜାଣିବ? ହଉ ହଉ।
ଏବେ ଟିକେ ପଦେ ପଚାରିଲ, କେତେ ଭଲ ଲାଗିଲା। ବର୍ତ୍ତମାନ ଟିକେ ଯଦି ଡିଟେଲ୍ସ କହିଦିଅନ୍ତ ଭଲ ହୁଅନ୍ତା। କେଉଁଠୁ କିଏ କହୁଛ, ନାଁଟା ଯଦି ଟିକେ କହିଦିଅନ୍ତ।
ମୋ ନାଁ ମାମା।
ତମ ନାଁ ମାମା ତାହେଲେ। ଘରଟା?
ଯାଜପୁର ଟାଉନରୁ କହୁଛି। ଆଉ କ'ଣ ଜାଣିବ? ହଉ।
ଠିକ୍ ଅଛି, ସେତିକି କହିଲେ ଯଥେଷ୍ଟ। Thank you. ମୁଁ ତମ ସହିତ ବର୍ତ୍ତମାନ ତ କଥା ହେବା ପାଇଁ ବହୁତ କମ୍ ସମୟ। ବର୍ତ୍ତମାନ ମୁଁ ଡ୍ୟୁଟିରେ ଆସି ପହଞ୍ଚି ସାରିଲିଣି। ମୁଁ କାଲି ମର୍ଣ୍ଣିଂରେ ପୁରା ଏକଦମ ତୁମ କତିକି କଲ୍ କରିବି। ଆଉ କଲ୍ କରିବା ଦରକାର ନାହିଁ କାହିଁକି? ଆଉ ପୁଣି ଫୋନ୍ଟା ଆସୁଥିଲା କାହିଁକି ମୋ ନମ୍ବରକୁ ତମର? ଯେ ମୁଁ ଦିଲ୍ଲୀରେ ଆକ୍ଚୁଆଲି ରୁହେ, କମ୍ପାନୀ ଲାଇନ୍ରେ ଜବ୍। ମୁଁ କହି ବର୍ତ୍ତମାନ ତ ନାଇଟ୍ ଡ୍ୟୁଟି, ମୁଁ ଆସିକି ପହଞ୍ଚିଲି, ତୁମ ସହିତ ଆଉ କଥା ହେଇପାରିବିନି। ବର୍ତ୍ତମାନ ଏଇ ସିଢ଼ିରୁ ଉଠିଲି ଜଷ୍ଟ, ତୁମ ସହିତ କଥା ହେଉଛି। ପୁଣି ବର୍ତ୍ତମାନ ମୁଁ କେବେ କେଉଁ ଝିଅ ସହିତ କଥା ହେଇନି ନା, ପ୍ରଥମ ଥର ତୁମ ସହିତ କଥା ହେଇକି ଟିକେ ମୋତେ ବହୁତ ମାନେ ଏକ୍ସାଇଟେଡ଼ମେଣ୍ଟ, କହି ହେଉନି, ଏତେ ଖୁସି। ହଁ, ମର୍ଣ୍ଣିଂରେ ପୁରା ଏକଦମ ତୁମ କତିକି କଲ୍ କରିବି। ଆଉ ମୁଁ ଯାଇ ପହଞ୍ଚିଲେ ରୁମ୍ରେ କଥା ହେବି ତୁମ ସହିତ। ଆଉ okay, bye, good night. Hello.
Hello, ହଁ।
ଆଉ କ'ଣ କରୁଥିଲ? ଆଉ ଗୋଟେ ଖୁସି ଖବର କହିବାକୁ, ଖୁସି ଖବର।
କହୁନା। ହଁ।
ନନାର ବାହାଘରଟା ଠିକ୍ ହେଇଯାଇଛି ତ।
କେତେ ତାରିଖ ଆସିବ ତମେ?
ଯିବାର ଅଛି 8 ଦିନ ଭିତରେ।
ଆଉ 8 ଦିନ ଖଣ୍ଡେ ପରେ? ହଁ, ହଉ।
ତ 8 ଦିନ ତ ବର୍ତ୍ତମାନ 8 ବର୍ଷ ଭଳିଆ ଲାଗୁଛି। କେମିତି 8 ଦିନ କଟିବ, ତାପରେ ତୁମ ସହିତ ଟିକେ ଦେଖା ହେବ। ସତ କହୁଛି, ଓବିୟସଲି। ହଁ, ବହୁତ ବହୁତ ମୁଁ ଏକ୍ସାଇଟେଡ଼। ନନାଙ୍କ ବାହାଘର ହେଉନି ଯେ ମୁଁ ଯାଉଛି ଖାଲି ଭେଟ କରିବା ପାଇଁ, ସେଥିପାଇଁ ଅଧିକ ଖୁସି। ଆଚ୍ଛା, ଆଉ ଘରେ ତୁମର କିଏ କିଏ ଅଛନ୍ତି ଆକ୍ଚୁଆଲି? ଭାଇ, ବାପା, ମା, ନାଇଁ କି? କିନ୍ତୁ ତଥାପି ତ ଡର ଲାଗୁଛି ତୁମକୁ ଦେଖା କରିବାକୁ ଯାଜପୁର ଟାଉନ୍ ଉପରେ। ତୁମକୁ ଇନଭାଇଟ୍ କରିବି, ତୁମେ ଆସିବ ନା?
ହଉ, ଆସିଲେ ଆସିବ, ତମେ ମୋତେ ଫୋନ୍ କରିବ।
ଟିକେ ଲୋକେସନଟା ମୋ କତିକି ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବ।
ଆଉ କେଉଁଠି ଘରଟା ଆକ୍ଚୁଆଲି ମୁଁ ତ ଜାଣିନି, ଯାଇ ପହଞ୍ଚିଲେ ଯାଜପୁର ଟାଉନରେ।
ହଉ, ରଖ। ହଁ, ମୋ ମା ଆଇଲାଣି, ରଖୁଛି।
ଭଲ ଲାଗିଲା, ହସିଦେଲ। ମୁଁ ଜାଣିଛି, ହସିଲ ମାନେ ଫସିଲ, ଏଇଟା ସୁନିଶ୍ଚିତ।
ମତେ ଲଭ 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 ହେଇଗଲା।
ହ୍ୟାଲୋ, ହଁ, ମୁଁ ଆସିକି ପହଞ୍ଚି ସାରିଛି। ତମେ କେଉଁଠି? ମୋତେ କିନ୍ତୁ ପ୍ରକୃତରେ ବହୁତ ଡର ଲାଗୁଛି। ତମ ଗାଁ ପାଖାପାଖିରେ ପହଞ୍ଚି ଯାଇଛି ଆଉ ତମେ ଏପର୍ଯ୍ୟନ୍ତ ଆସିନ କି? କାହିଁ ଦେଖାଯାଉନ? ତମେ କି କଲର୍ ଡ୍ରେସ୍ ପିନ୍ଧୁଛ? ବ୍ଲୁ। ଅଲାରନାଥ ମନ୍ଦିର ପାଖାପାଖିରେ ଅଛି। ଆଉ ମୋତେ ଆସିଲ ନା, ଲେଟ୍ ହେଲାଣି। ମୋତେ ତ କାହିଁ ଦେଖାଯାଉନ ଏଠି ପାଖ ଆଖରେ କେଉଁଠି।
ଦେଖାରୁ ତୁ ଯୁଆଡ଼େ ଯାଉଛି ମୁଁ।
ତମେ କହିଥିଲ ବା ୟେଲୋ କଲର୍।
ପ୍ରଥମ ଚିହ୍ନରୁ ତୁ ଆନମନା ଭାରି।
ଟଚ୍ କଲ କେମିତି?
ମୁଁ ଜାଣିପାରିଲି, ତମେ ରାଜୁ ନା?
ହଁ।
ତମେ କୋଉ ନମ୍ବର?
ତମେ ଏତେ ଚିଟିଂ କଲ କେମିତି ମୋ ସହିତ?
ତମେ କୋଉ ନମ୍ବରରେ ଫୋନ୍ କରୁଛ?
ମୁଁ ଏତେ ଚିଟିଂ, ମୁଁ ମୋର 308 ଯେଉଁ ନମ୍ବରରୁ କଲ୍ କରେ। ତମେ ଏମିତି ଚିଟିଂ କ'ଣ?
ମୁଁ ନମ୍ବରଟା ଫୋନ୍ କଲ, ଦେଖିବା ମୋ କତିକି ଆସୁଛି ନା କାହା କତିକି ଆସୁଛି।
ଏବେ ବି ସୁଦ୍ଧା ଡାଉଟ୍ ହେଉଛି ନା କ'ଣ?
ନା।
ଛାଡ଼, ଏଠି ତମ ଗାଁ ଲୋକ ଯିବା ଆସିବା କରୁଛନ୍ତି, ମୋତେ ବହୁତ ଡର ଲାଗୁଛି।
ତମ ଘରକୁ ଆସ।
ଘରକୁ ମୁଁ ଯିବିନି ହେ ପ୍ରଭୁ।
ନା, ଘରକୁ ଆସ।
ମୁଁ ଘରକୁ ଯିବିନି, ଡର ଲାଗୁଛି ପ୍ରବଳ। ତମେ ଯା, ମୁଁ ଘରକୁ ଆସିଲେ ଆଉ ବାହାଘର ପାଇଁ ଘରକୁ ଯିବାକୁ ଡର ଲାଗୁଛି ପ୍ରକୃତରେ।
ନା, ନା। ନା, କେହି କିଛି କହିବେନି, ଆସ। ତମେ କାହିଁ ସେମିତି ହଉଛ?